ମୁଁ ଶନିଶ୍ଚର ସନ୍ଧି ବିଗ୍ରହ। ଲୋକେ କହନ୍ତି ମୁଁ ଶୁଖିଲା ନଈର ସୁଅ, ପାଣି ନଥିବା ଜାଗାରେ ବି ଡଙ୍ଗା ଚଲେଇ ଶିଖିଛି।
ସେ ଡଙ୍ଗାଟା
କାହିଁ ଗୋଟେ ଶୁଭମ ଶୁଭ ହଉଛନ୍ତି? ନାଇଁ ନାଇଁ, ସେ ନାଇଁ, ଚୋରି କଲା ବୋଲି ତାକୁ କମ୍ପାନୀରୁ ବାହାର କରିଦିଆଯାଇଛି। ସେ ଆଉ କମ୍ପାନୀ ଏଇ ତ। ହଁ, ଶୁଣନ୍ତୁ ଶୁଣନ୍ତୁ, ଏବେ ଯାହା କଥା ହେବେ କମ୍ପାନୀର ଅରିଜିନାଲ ମାଲିକାଣୀ ସହିତ କଥା ହେବେ। ମୋ ପାଖରେ ଅଛନ୍ତି, କଥା ହେବେ କି? ଦଉ ଦଉ ଦଉ, ଏଇ ଦେଲୁ ଦେଲୁ। ପଟେଲ ବାବୁ ଫୋନ କରିଛନ୍ତି, ତାଙ୍କୁ କହିଦେ ଶୁଭମ ଚୋରି କଲା ବୋଲି ତାକୁ କମ୍ପାନୀରୁ ବାହାର କରିଦିଆଯାଇଛି। ତା ନହେଲେ କମ୍ପାନୀ ବାବଦ ସବୁ ଟଙ୍କା ଆଣି ଚଳୁ କରିଦବ। ଆରେ ଖୁନିର ରକ୍ତଟି।
ବାସ୍ ଅଙ୍କଲ, ବାସ୍, ଆପଣ ଚୁପ୍ ରୁହନ୍ତୁ।
ଟିକେ ପରେ।
ଆପଣଙ୍କ ଉପଦେଶ ମୋର ଏତେ ଟିକେ ବି ଆବଶ୍ୟକ ନାହିଁ। କଣ ଭାବିଛନ୍ତି, ସେଦିନ ଶୁଭ ମାତ୍ର ଚାବିଟା ନେଇ ଆସିଲି ବୋଲି ଭାବନ୍ତୁନି ଫ୍ୟାକ୍ଟ୍ରିଟା ମୁଁ ଆପଣଙ୍କ ହାତକୁ ଟେକିଦେଲି? ଫ୍ୟାକ୍ଟ୍ରି ମୋର। ଫ୍ୟାକ୍ଟ୍ରି ବାବଦରେ ଯେକୌଣସି ନିଷ୍ପତ୍ତି ମୁଁ ନେବି, ଏକା ମୁଁ।
ଆଚ୍ଛା, ଏଯାଏଁ ତାହେଲେ ବିଷଦାନ୍ତ ଭାଙ୍ଗିନି ଆଁ? ମୁଁ ଶନିଶ୍ଚର ସନ୍ଧି ବିଗ୍ରହ। ଲୋକେ କହନ୍ତି ମୁଁ ଶୁଖିଲା ନଈର ସୁଅ, ପାଣି ନଥିବା ଜାଗାରେ ବି ଡଙ୍ଗା ଚଲେଇ ଶିଖିଛି।
ସେ ଡଙ୍ଗାଟା କିନ୍ତୁ କୂଳରେ ଲାଗେ।
ଇଏ କଣ କହିଲେ ସମୁଦୁଣୀ?
8 ଦିନ ହେଲା ମୁଁ ଆପଣଙ୍କୁ କହିଲିଣି, ଭାଇନାଙ୍କ ଦେହ ଅସୁସ୍ଥ ଅଛି। ଥଣ୍ଡା ବଢିଯିବା ଭୟରେ ସେ ବେଶୀ ଗାଧୁଆ ପାଧୁଆ କରୁନାହାନ୍ତି କି ମନ୍ଦିର ଭିତରକୁ ଯାଇ ଠାକୁର ପୂଜା କରିପାରୁନାହାନ୍ତି। ଆଉ ତାରି ସୁଯୋଗ ନେଇ ସେ କଳଙ୍କିଣୀଟା ମନ୍ଦିର ଭିତରେ ପଶି ଠାକୁର ପୂଜା କରୁଛି। ଏସବୁ ଦେଖିଲେ ମୋ ଦେହରେ ନିଆଁ ଲାଗି ଯାଉଛି। ଆପଣ ନନା ଜଣେ ଡାକି ଆଣି ପାରିଲେନି?
ସମୁଦୁଣୀ, ଆପଣ ଏତେ ମତେ କହିପାରୁଛନ୍ତି କେମିତି? ମତେ ବିଶ୍ୱାସ କରି ମୋ ସହିତ ସମ୍ପର୍କ ଯୋଡି ସାରିଲେଣି, ଅଥଚ ମୋ ବିଷୟରେ କିଛି ଜାଣିପାରିଲେନି।
ମାନେ?
ଇରେ, ନନା ଆସିବେ କଣ, ନନା ପରା ଆସି ମନ୍ଦିରରେ ପୂଜା କରିସାରିବେନି।
ଆଚ୍ଛା।
ଏଇଠି ସମୁଦୁଣୀ, ଯାଇ ଯାଇ ନନା ନୁହନ୍ତି, ବଡ ଦେଉଳର ବଡ ଠାକୁରଙ୍କର ଅରିଜିନାଲ ସେବାୟତ, ଯିଏ ଡାକିଲେ ଠାକୁରେ ଓ ବୋଲି କରନ୍ତି।
ଶନୀଶ୍ୱର ବାବୁ!
ଆଁ? ଇଏ କଣ ଇଏ?
ଅଲୌକିକ ଘଟଣା ଆଜ୍ଞା, ଅଲୌକିକ ଘଟଣା।
କଣ ହେଇଛି?
ଦିହ କଣ ହେଇଯାଉଛି।
ଆଁ? ଠାକୁରଙ୍କ ପୂଜାରେ କିଛି ବିଘ୍ନ ଘଟିଲା କି?
ଆଜ୍ଞା।
ନିଜ ଲୋକ ସମୁଦୁଣୀ, କୁହ।
ଆଜ୍ଞା, କଣ କହିବି ଆଜ୍ଞା, ମୋ ଜୀବନ ଜାଣିକି ଧନ୍ୟ ହେଇଗଲା ଆଜ୍ଞା, ମୋ ଜୀବନ ଜାଣିକି ଧନ୍ୟ ହେଇଗଲା। ଏତେ ଦିନ ଦିଅଙ୍କୁ ପୂଜା କରି କରି ଆଜି ତାଙ୍କ ଦର୍ଶନ ମୁଁ ପାଇଲି।
ମାନେ?
ହଁ ଆଜ୍ଞା, ମୁଁ ଖାଲି ଦି ପଦ ସ୍ତୋତ୍ର ଆରମ୍ଭ କରିଛି କି ନାହିଁ, ଆଉ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳେ କମଳେ ରତ୍ନ ସିଂହାସନ। ଆଜ୍ଞା, କଣ କହିବି ଆଜ୍ଞା, ଅନ୍ଧାରିଆ ଦେଉଳଟା ବିଜୁଳି ଆଲୋକ ଭଳି ଆଲୋକିତ ହେଇଗଲା ଆଜ୍ଞା। ହଁ, ଏ କୋଉଠି ଆଲୋକ ଆସୁଛି? ମୁଁ ଚାରିଆଡ଼କୁ ଚାହିଁ ଚାହିଁ ଦେଖିଲା ବେଳକୁ ଜଗନ୍ନାଥଙ୍କ ନାଭି କମଳରେ ଯୋଉ ଶାଳଗ୍ରାମ ପଥରଟି ଥୁଆ ହେଇଛି, ସେଇଠୁ ଏ ଦିବ୍ୟ ଜ୍ୟୋତି ପ୍ରକଟିତ ହଉଛି। ଯାଇ ତାଇ ପଥର ନୁହଁ ଆଜ୍ଞା, ହୀରା ଲୀଳା ମୋତି ମାଣିକ କୋଉଥିରେ ତିଆରି ମୁଁ କହିପାରିବିନି, ହେଲେ ଏତିକି କହିବି, ନିଶ୍ଚୟ ମୂଲ୍ୟବାନ ପଥର ଆଜ୍ଞା। ଦୀଘା ଜଗନ୍ନାଥ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ କେହି ଯଦି ସେ ପଥରକୁ ନେଇକି ମମତା ବାନାର୍ଜୀକି ଦେଇଦିଏ, ଆଉ ପ୍ରତିବଦଳରେ ସାରା ପଶ୍ଚିମବଙ୍ଗଟାକୁ ମାଗେ, ସିଏ ବି ଖୁସିରେ ରାଜି ହେଇ ଦେଇଦବ।
ବାସ୍, ବାସ୍, ବାସ୍! କଣ କର ସେ ବାଜେ କଥା? ଠାକୁରଙ୍କ ପୂଜା କହି ଏମିତି ବାଜେ କଥା ତୋ ମୁଣ୍ଡରେ ପଶୁଛି କେମିତି?
ନାଇଁ ଆଜ୍ଞା, ମୁଁ ଯୋଉଟା କହୁ କହୁ କହିଦେଲି।
ଓହୋ, କହୁ କହୁ କହିଦେଲି। କାହା ଆଗରେ କେମିତି କଥାବାର୍ତ୍ତା କରିବେ ଏତିକି ଜାଣିପାରିଲନି? ସମୁଦ୍ରୀ ଆମର ଯାଇ ଯାଇ ଲୋକ ନୁହନ୍ତି। ଏତିକି ଟିକେ ଛୋଟିଆ ଭୁଲକୁ ବି ସେ ବରଦାସ୍ତ କରିବେନି। ମୁଁ ତାଙ୍କରି ସହ ବୋଲି ସେ ମତେ ବିଶ୍ୱାସ କରନ୍ତି, ଭଲ ପାଆନ୍ତି। ତ ତାଙ୍କ ଆଗରେ ତମେ
ଆଉ ସମୁଦି, ତାଙ୍କୁ ଆଉ କିଛି ନ କହି ତାଙ୍କ ଦକ୍ଷିଣା ଦେଇ ତାଙ୍କୁ ଟିକେ ବିଦା କର।
କି କଥା କହୁଛନ୍ତି ଆଜ୍ଞା? ଏ ଯୋଉ କାଳିଆର ସେବା କରି କରି ଏ ଜୀବନ ମୋର ବିତିଗଲାଣି, ତାରି ଟିକେ ପୂଜା ଅର୍ଚ୍ଚନା କରିଦେଲି ବୋଲି ଆପଣ ତାଙ୍କ ବଦଳରେ ମତେ ଦକ୍ଷିଣା ଦେବେ? ଆମେ ପରା ତାଙ୍କ ସେବାୟତ।
ଏ ସେବାୟତ ନା ଡକାୟତ?
ଏଇ, କଣ କହିଲୁ? ନାଇଁ, କଣ କହିଲୁ ତୁ ଭାଇ?
ତମେ କକେଇଙ୍କ ଘରକୁ କାହିଁକି ଆସିଥିଲ?
ସିଏ କଣ ବଡ ବେଳେ ଟିକେ ଆସିଥିଲେ?
ତାହେଲେ ଆପଣ ତାଙ୍କୁ ଡାକିଥିଲେ?
ନା, ମୁଁ ତାଙ୍କୁ ଡାକିଥିଲି।
କାହିଁକି ଏ ଚୋର ଡକାୟତ ଗୁଡାକୁ ଏ ଘରେ ପୁରଉଛନ୍ତି ଆଜ୍ଞା? କକେଇ ଏମାନଙ୍କୁ ଦୁଆର ମୁହଁରେ ଠିଆ କରେଇ ଦିଅନ୍ତି। ଦରକାର ପଡ଼ିଲେ ଏ ଲୋକଟା ଦେଉଳରୁ ଠାକୁରଙ୍କୁ ବି ବିକିଦବ।
ଏ ଶକ୍ତି!
ଦେଖି ଦେଖି।
କଣ?
ଠୁ ଆରମ୍ଭ କରି ଗଞ୍ଜି କାଛା ଯାଏ ସବୁ ମୋର ଅପବିତ୍ର ହେଇଗଲା, ସବୁଥିରେ କଳଙ୍କ ଲାଗିଗଲା ଆଜ୍ଞା। ପୁଣି ଥରେ ତାକୁ ଶୁଦ୍ଧି କରିକି ପୁନର୍ଜନ୍ମ ନେବାକୁ ପଡିବ।
ନା, ଆଉ ପୁନର୍ଜନ୍ମ ନେବା ଦରକାର ନାହିଁ। ପାରୁଛ ଯଦି ଯେତେ ଶୀଘ୍ର ଏ ମର୍ତ୍ତ୍ୟମଣ୍ଡଳରୁ ବିଦାୟ ନେଇଯାଅ। ବରଂ ତମ ଶୁଦ୍ଧି ଖର୍ଚ୍ଚ ଯେତିକି ହବ ମୁଁ ଅଧ୍ୟ ବହନ କରିବି।
Stop it! କେହି ଟିକେ ନୀରବ ରହିପାରୁନାହାନ୍ତି।
କେମିତି ନୀରବ ରହିବେ? ଶ୍ରୀକୃଷ୍ଣ ସାମନ୍ତ ସିଂହାର ତଳେ କୁକୁର ରଖିଛନ୍ତି ଖାଲି ଭୁକିବା ପାଇଁ।
ନା, ସବୁବେଳେ ଭୁକନ୍ତିନି। ଯେତେବେଳେ ଚୋର, ଡକାୟତ, ଖୁନି, ମର୍ଡର ଏ ଘର ଭିତରକୁ ପଶି ଆସନ୍ତି, ଏ ଘରେ ବନ୍ଧା ହେଇଥିବା କୁକୁରମାନେ ଭୁକନ୍ତି।
କିଛି ନ କହିଲା ବେଳକୁ ସମସ୍ତେ ସବୁ କଥାରେ ମୁଣ୍ଡ ପୁରେଇବା ଆରମ୍ଭ କରିଦେଲେଣି। ସମୁଦି, ଯେତେ ଶୀଘ୍ର ପାରୁଛନ୍ତି ନନାକୁ ବିଦା କରନ୍ତୁ।
କହୁନାହାନ୍ତି।
ନା, ବିଦା କରିବ କଣ, ପରିସ୍ଥିତି ଯାହା ହେଲାଣି ମୁଁ ତ ଆପେ ଆପେ ପଳେଇବି ଆଉ।
ଇଏ ଯାଉନ କାହିଁକି?
ହଁ, ଯାଉଛି।
ହଁ, ଯାଉନ।
ହଁ, ଯାଉଛି ଆଜ୍ଞା। କାଲି କେତେବେଳେ ଆସିବେ ଆଜ୍ଞା?
ଆପଣ ଯାଆନ୍ତୁ, କାଲି ଫୋନ କଲେ ଆସିବେ।
ଆଜ୍ଞା।
ବିଲକୁଲ ଗୋଳମାଳ ହେଇଗଲା।
ଆଜ୍ଞା, ଫୋନ ନମ୍ବରଟା ଅଛି ନା?
ଓ ନନା।
ଏଥର ଯଦି ଫେରିବୁ ତୋ ଗୋଡ ଗୋଛି କାଟିଦେବି।
ଏ ବଦମାସ! ସେ ତ ଚାଲିଗଲେଣି, ତାଙ୍କୁ ଏମିତି ଆଖ୍ୟା କରିବା ମାନେ ବେଶୀ ବାହାଦୁର ଦେଖାଉଛୁ।
ତାକୁ କହିଲେ ଆପଣଙ୍କୁ ଏତେ ବାଧୁଛି କାହିଁକି?
କଣ କହିବାକୁ ଚାହୁଁଛୁ ତୁ?
ନାଇଁ, ଏ ଶନିଶ୍ଚର ବାବୁଙ୍କର କଣ ଘର ଦ୍ୱାର ନାହିଁ? ଇଏ ଏଠି ଖାଇ ପିଇକି ପଡି ରହିଛି।
ହାରାମଜାଦା!
ବେଶୀ କଥା କହୁଛୁ। କୁଆଡେ ଆସିଥିଲୁ ଟିକେ? କୁଆଡେ ଆସିଥିଲୁ ବେ?
କକେଇଙ୍କ ପାଇଁ ଔଷଧ ଆଣିବାକୁ ଖୁଡ଼ି କହିଥିଲେ।
ସେଇଠି ରଖିଦେଇ ଯା, ମୁଁ ଦେଇଦେବି।
ନାଇଁ, ତାପରେ କୋଉ ଔଷଧଟା ଖାଇବାକୁ ଦେବାକୁ ପଡିବ ମୁଁ ନିଜେ ବୁଝେଇଦେବି।
ଚୁପ୍ କର। ତୁ କଣ ଡାକ୍ତର? ଆମେ ସବୁ ମୂର୍ଖ?
ବୁଝିପାରିଲନି କି? ଖୁଡି କହିଥିଲେ ଔଷଧ ଆଣିବା ପାଇଁ। ଏଇ ଆଳରେ ସମୁଦିଙ୍କ ପାଖକୁ ଯାଇ ଆମ ବିରୁଦ୍ଧରେ ଏଣୁ ତେଣୁ କହି ତାଙ୍କ ମୁଣ୍ଡଟାକୁ ଖରାପ କରିବେ, ଆଉ କଣ?
ଏଇଥିପାଇଁ ଲୋକେ କହନ୍ତି ଚୋର ମନ ଚୋରି ଗଣ୍ଠୁଲିରେ।
ବେଶୀ କଥା କହୁଛୁ। ବାହାରେ ଏଠୁ। ଆଉ କେବେ ବି ଭାଇନାଙ୍କ ପାଖକୁ ଯିବାକୁ ସାହସ କରିବୁନି।